ଘରକୁ ସମ୍ପୂର୍ଣ୍ଣ ହୋଇଥିବା ଦେଖାଇ ସରକାରୀ ଅର୍ଥକୁ ଚଂଚକତା କରି କିପରି ହଡ଼ପ କରାଯାଇଛି, ତାହାର ପ୍ରମାଣ ଲାଗିଛି କୋଣାର୍କ ନୁ୍ୟଜ ହାତରେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କେସିପୁର ପଂଚାୟତରେ। କିଭଳି ଭାବରେ ଆଦିବାସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଟଙ୍କାକୁ ହରିଲୁଟ କରାଯାଉଛି, ତାହାର ନଗ୍ନ ଚିତ୍ର ଏଠାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ୨୦୧୯-୨୦୨୦ରେ ନୀଳଗିରି ବ୍ଲକ କେସିପୁର ପଂଚାୟତରେ ପ୍ରାୟ ୧୬୦ଟି ଆବାସ ସମ୍ପୂର୍ଣ୍ଣ ହୋଇଥିବାର ସରକାରୀ ତଥ୍ୟ ପ୍ରଦାନ କରାଯାଇଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି। ବାସ୍ତବରେ ଗୋଟିଏ ସରକାରୀ ଘର ନିର୍ମାଣ କରିବାକୁ ବିଲ୍ ପାଇବାକୁ ହେଲେ ପ୍ରଥମେ ଘରର ଛାତ ପଡ଼ିସାରିବା ପରେ ଘର ଭିତରେ ଓ ବାହାରେ କାନ୍ଥକୁ ପ୍ଲାଷ୍ଟର କରାଯିବା ଦରକାର। ଏହିସବୁ କାମ ସରିବା ପରେ ସରକାରୀ ସ୍ତରରେ ମିଳୁଥିବା ୧,୨୦,୦୦୦ ଟଙ୍କା କିସ୍ତି ହିସାବରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଏ ଘଟଣାରେ ଘରର ଛାତ ପଡ଼ିବା ପରେ ଘରର ସମ୍ପୂର୍ଣ୍ଣ ଟଙ୍କା ଉଠାଯାଇଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ହିତାଧିକାରୀ କ'ଣ କହୁଛନ୍ତି।
ସେ ଛାନିଆ କଲା, ଆସିକି ଛାତ ପକେଇଲା, 2 ଦିନ ବାଦ ଆସିକି ଚାଲ ପଇସା ଉଠେଇବି କହିକି ନେଇଗଲା ମୋତେ। ମୁଁ କହିଲି କାମ କରୁନୁ, ଆଗେ କାମ କର, ତାପରେ ବିଲ୍ ଉଠେଇ ଦେବି। କହିଲା ହଁ, ପଛରେ ଉଠେଇକି ଦେବି। ଆଉ ନା, ସେ କଣ୍ଟ୍ରାକ୍ଟର କରି ନେଉଛି ଘର।
ଏ ଯେ କ'ଣ?
ଆଉ ପଇସା ତ ସେ ସବୁ ଜାଗା ଚାରିଥର କରି ଉଠେଇକି ତାକୁ ଦେଇ ସାରିଲେଣି 1,20,000 ଟଙ୍କା। ଆମେ ହାତରେ ଦେଇ ସାରିଲେଣି 30,000 ଟଙ୍କା। ତ କହିଲା ହଁ କରିବା କରିବା କହିକି କରୁନି, ଆଉ କ'ଣ କରିବି।
ସେ ସ୍କୁଲରେ ମାଷ୍ଟର ଥିଲେ। ଏଇ ପ୍ଲାଷ୍ଟର କରିନାହାନ୍ତି ଘର, ପ୍ଲାଷ୍ଟର କରିନାହାନ୍ତି ଘର। ସେ ତଳ କରିବା ବୋଲି କହୁଛନ୍ତି, ବାଲି ଫାଲି ପକା ହେଉଛି, ଆଉ କାହିଁ କରୁନାହାନ୍ତି। ଲକ୍ଷେ କୋଡ଼ିଏ ନେଇଛନ୍ତି। କରିବା କରିବା ତ କହୁଛନ୍ତି, ଆଉ କରୁନାହାନ୍ତି।
ହେଲାଣି ଆଜିକି 4-5 ବର୍ଷ ହେଇଗଲାଣି ପଡ଼ି ରହିଛି। ପଡ଼ି ରହିଛି, କରୁନାହାନ୍ତି। ଏଇ କରିବା କରିବା କହୁଛନ୍ତି, କରୁନାହାନ୍ତି। ଆମେ କରୁଛେ ନା ମନ୍ଦିର ମଢ଼େଇ କରୁଛୁ। ମୁଁ ଦିନ ଥରେ କହିଥିନି, ଆଉ ଘରଟା କାହିଁକି ପକେଇ ରଖିଛ, ଆଉ କରନ୍ତୁ କଲାକୁ ସେମାନେ କହିଲେ ମୁଁ ନ କଲେ କିଛି କରିଦେବ କି, ଏମିତି ଏଇଭଳିଆ ବି କଲେ।
ନିରୀହ ଆଦିବାସୀଙ୍କ ଘର ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ଉକ୍ତ ଗାଁର ଜଣେ ଠିକାଦାର ନେଇଥିଲେ। ହେଲେ ଘର କାମ ନ ସରୁଣୁ ସମ୍ପୂର୍ଣ୍ଣ ଟଙ୍କାକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଆଜିକାଲି ଦେବୀ କହି ଠକି ଚାଲିଛନ୍ତି ଠିକାଦାର। ବେତକଟା ଗାଁର ଦିଲ୍ଲୀପ କୁମାର ନାୟକଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିବା ସମସ୍ତ ଟଙ୍କା ଏବେ ହରିଲୁଟ ହୋଇଛି। ଦେଖନ୍ତୁ ଏହି ସରକାରୀ ରିପୋର୍ଟକୁ, ଘରର ସମ୍ପୂର୍ଣ୍ଣ ହୋଇଥିବା ଏହି ତଥ୍ୟ ବୟାନ କରୁଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଘରର କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। କେବଳ ଏହି ଗୋଟିଏ ଘର ନୁହେଁ, ୧୬୦ଟି ଘର ମଧ୍ୟରୁ କିଛି ହିତାଧିକାରୀ ନିଜେ ଘର ତିଆରି କରିଥିବା ବେଳେ ଗାଁରେ ଥିବା ଅଧିକାଂଶ ଘରର ନିର୍ମାଣ ଟଙ୍କା ହୋଇଛି ହରିଲୁଟ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏହି ଘଟଣାରେ ସରକାରୀ ଅଧିକାରୀ ମଧ୍ୟ ସାମିଲ ଥିବା ଅଭିଯୋଗ। ଏ ସମ୍ପର୍କରେ ନୀଳଗିରି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏହାର ଭିଜିଲାନ୍ସ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ନୀଳଗିରି ବିଡିଓଙ୍କ ପ୍ରତିକ୍ରିୟା ମିଳିଛି। ସେପଟେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କ୍ୟାମେରା ସାମ୍ନାରେ ମୁହଁ ଖୋଲିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି।
ମୁଁ ପ୍ରେସମିଟ୍ କରିବାକୁ ଏଇଥିପାଇଁ ଚାହିଁଲି ଯେ ଗୋଟେ ଅଭିଯୋଗ ଆସିଲା ଯେ ଆପଣଙ୍କର ନୀଳଗିରିର ସବୁଠୁ ବଡ଼ ଆଦିବାସୀ ପଞ୍ଚାୟତ ହେଉଛି କେସିପୁର ପଞ୍ଚାୟତ। ସେ ପଞ୍ଚାୟତରେ 94% ଆଦିବାସୀ, ଜନସଂଖ୍ୟାର 94% ହେଉଛନ୍ତି ଆଦିବାସୀ। ଏବଂ ସେ ପଞ୍ଚାୟତରେ ଗତ 19-20 ମସିହାରେ 160ଟି ଇନ୍ଦିରା ଆବାସ ଘର କମ୍ପ୍ଲିଟ୍ ହେଇଛି ବୋଲି ଯାହା ଡକୁମେଣ୍ଟ ମିଳେ, ମୋ ପାଖରେ ସେ ଡକୁମେଣ୍ଟ ଅଛି, ଆପଣଙ୍କୁ ବି ସେ ଡକୁମେଣ୍ଟ ମୁଁ କପି ଦେଇଛି। ମୁଁ ଏତିକି କହିବା କଥା ଯେ ସେ ଯେଉଁ ଏଇଟା ଡକୁମେଣ୍ଟ ମୋ ପାଖରେ ପଡ଼ା ଅଛି, ନେଟ୍ରୁ ମୁଁ କାଢ଼ିଛି। ବର୍ତ୍ତମାନ ଯାହା ଜଣାଗଲା, ସେ 160ଟା ଘରୁ 130ଟା ଘର କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ 160ଟା ଘର କମ୍ପ୍ଲିଟ୍ ହେଇଛି ବୋଲି ସରକାରୀ ଘୋଷଣା କରାହେଇଛି ଏବଂ ଏଇଟା ନେଟ୍ରୁ କଢ଼ାହେଇଛି। ତାପରେ ତାର ପର୍ଦ୍ଦାଫାଶ କରିବି, ପ୍ରତି ପଞ୍ଚାୟତରେ କେତେ ଟଙ୍କା ଜିଆର୍ଏସ୍ ବାବଦରେ ଖାଇଛନ୍ତି ପ୍ରତ୍ୟେକ ଟଙ୍କା। ଆପଣ ବ୍ଲକର, ନୀଳଗିରି ବ୍ଲକ ବର୍ତ୍ତମାନ ସିଟାଡେଲ୍ ଅଫ୍ ସାମ୍ରାଜ୍ୟ ହେଉଛି ଦୁର୍ନୀତିର, ସିଟାଡେଲ୍ ଅଫ୍ କରପସନ୍। ବିଡ଼ିଓ ସିଧାସଳଖ ତାଙ୍କର ଯେ ରଖିଛନ୍ତି, ଏଠି ଜଣେ ଅଛନ୍ତି ପ୍ରୋଗ୍ରାମ କୋଅର୍ଡ଼ିନେଟର, ସେ ସିଧାସଳଖ ପଞ୍ଚାୟତର ଟଙ୍କାରୁ 1% କାଟିକି ଦେବା ପାଇଁ ଦାବି କରୁଛନ୍ତି ଏବଂ ସେ ଆଦାୟ କରିକି ଦେଇଛନ୍ତି। ମୁଁ ତାର ମଧ୍ୟ ପ୍ରମାଣ ଦେଇପାରିବି।
ଏଇଟା ତ ଆପଣମାନଙ୍କଠୁ ଏଇଟା ମୁଁ ଜାଣିଲି ଯେ ଯେଉଁ ଆମର କମ୍ପ୍ଲିସନ୍ ହେଇଛି ଯେଉଁ ଘର ଇନଷ୍ଟଲମେଣ୍ଟ ଯାଇଛି, କିନ୍ତୁ ଝରକା କବାଟ ଯେଉଁ ଲାଗିବା କଥା କି ମେଜିଆ ଯେଉଁଟାକ ଏଇଟା ଇନକମ୍ପ୍ଲିଟ୍ ରହିଛି। ତ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ବେନିଫିସିଆରୀ ଯେଉଁ କରିଛନ୍ତି, ଯେଉଁ କମ୍ପ୍ଲିଟ୍ ହେଇନି କିନ୍ତୁ ପଇସା ଯାଇଛି, ସେଇଟା ମୁଁ ଜେଇକୁ ପଠେଇବି। ସ୍ପେସିଫିକାଲି ଜେଇ ଯିବେ ସେଠିକାର, ଯାଇକରି ସେ ଏନକ୍ୱାରି କରିକି ରିପୋର୍ଟ କରିବେ ଏବଂ ଯିଏ କରିନାହାନ୍ତି, ତାଙ୍କୁ କମ୍ପ୍ଲିଟ୍ କରିବାର ବ୍ୟବସ୍ଥା କରିବି। ଘର ଯେଉଁଟା କମ୍ପ୍ଲିଟ୍ ହେଇନି, ଝରକା କବାଟ ଲାଗିନି, ସେଇଟା ଆମର ଯାହା ଥ୍ରୁରେ ସେମାନେ କରିଛନ୍ତି ବେନିଫିସିଆରୀ କାମଟା ଯେଉଁ ଇନକମ୍ପ୍ଲିଟ୍ ରହିଛି, ତାକୁ ସେଇଟା କମ୍ପ୍ଲିଟ୍ ତାକୁ କରେଇବି। ଯେହେତୁ ସେମାନଙ୍କର ବି କିଛି କାମ ବ୍ଲକରେ ରହୁଛି, ଆସୁଛନ୍ତି ସେମାନେ, ତ ତାଙ୍କର ବିଲ୍ଟାକୁ ମୁଁ ପେଣ୍ଡିଂ ରଖିବି ଏବଂ ସେଇଟା କମ୍ପ୍ଲିସନ୍ କରେଇଲା ପରେ ଏଇଟା ରିଲିଜ୍ କରିବି।
ତେବେ ଏଠି ପ୍ରଶ୍ନ, ହିତାଧିକାରୀଙ୍କ ଘର କାର୍ଯ୍ୟ ସରିନଥିବା ବେଳେ ସରକାରୀ ସ୍ତରରେ ଘର କାମ ଶେଷ ହୋଇଛି ବୋଲି ବିଲ୍ ପ୍ରସ୍ତୁତ କରୁଛି କିଏ? ଆଉ କିଏ ଖାଉଛି ହିତାଧିକାରୀଙ୍କ ଅର୍ଥ? କେଉଁ ସରକାରୀ ବାବୁ ଏଥିରେ ସାମିଲ ଅଛନ୍ତି, ତାହାର ତଦନ୍ତ ହେଲେ ସମସ୍ତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନୁ୍ୟଜ।